ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଶିଆଳି ଗ୍ରାମ ପଞ୍ଚାୟତର କାତୁଗୁଡ଼ା ଗ୍ରାମର ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ଅର୍ଥ ଲଗାଣକାରୀ ସଂସ୍ଥାଙ୍କ ଦ୍ୱାରା ସେମାନେ କିପରି ଶୋଷଣ ହେଉଛନ୍ତି, ଏହା ଜଣାଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କ ବିକାଶ ନିମନ୍ତେ ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ବିନା ସୁଧରେ ଋଣ ପ୍ରଦାନ କରି ସେମାନଙ୍କର ଆର୍ଥିକ ସ୍ୱଚ୍ଛ ଦୂର କରିବା ପାଇଁ ପଦକ୍ଷେପ ନେଇଥିଲେ ମଧ୍ୟ ସାଧୁ ବ୍ୟାଙ୍କମାନଙ୍କର ଖାମଖିଆଲ ଯୋଗୁଁ ଗରିବ ଆଦିବାସୀ ମହିଳା ଗ୍ରୁପମାନଙ୍କର ଋଣ ପାଇବାରୁ ବଞ୍ଚିତ ହୋଇଥିବାରୁ ଏହାରି ସୁଯୋଗ ନେଇ ଗ୍ରାମାଞ୍ଚଳମାନଙ୍କରେ ବହୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ସହଜରେ ଋଣ ଦେଇ ସୁଧ ଓ ମୂଳ ସହ ଟଙ୍କା ଆଦାୟ କରିଚାଲିଛନ୍ତି। ଏହି ଗ୍ରାମର ମହିଳାମାନେ ଗଜପତି ଜିଲ୍ଲାର ମହାଶକ୍ତି ଓ ଅନ୍ନପୂର୍ଣ୍ଣା ଏବଂ ରାୟଗଡ଼ା ଜିଲ୍ଲା ଗୁଣପୁରର ଆରୋହଣ ନାମକର ଋଣ ପ୍ରଦତ୍ତ ସଂସ୍ଥାଗୁଡ଼ିକଠାରୁ ସଂଘ ମାଧ୍ୟମରେ ଋଣ ନେଇଥିଲେ। ବର୍ତ୍ତମାନ ମହାମାରୀର ଏଭଳି ପରିସ୍ଥିତିରେ ସରକାର ସଟଡାଉନ ଓ ଲକଡାଉନ ଘୋଷଣା କରିଛନ୍ତି। ଗରିବ ଖଟିଖିଆ ଓ ଋଣ ନେଇଥିବା ସ୍ୱୟଂସହାୟକ ମହିଳା ଗୋଷ୍ଠୀ ହାତ ବାନ୍ଧି କାମଧନ୍ଦା ନ କରିପାରି ନିରାଶ ହୋଇ ବସିଛନ୍ତି। ଲକଡାଉନ ପୂର୍ବରୁ ମହିଳା ଗ୍ରୁପ ମାସିକିଆ କିସ୍ତିରେ ଋଣ ପରିଶୋଧ କରି ଆସୁଥିଲେ। ବର୍ତ୍ତମାନ 4 ମାସ ପାଇଁ ସମସ୍ତେ ଘରେ ବନ୍ଧା ପଡ଼ିଛନ୍ତି। ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଗ୍ରାମକୁ ଆସି ଜୋର ଜବରଦସ୍ତ କରି ଟଙ୍କା ଆଦାୟ କରୁଥିବା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଅଭିଯୋଗ କରିଛନ୍ତି।
ରୋଗ ଆସିଛି, ସେଥିପାଇଁ ଆମେ ଡିସି କାଢ଼ିଛୁ। ହେଲେ ମଧ୍ୟ ସୁଝିବା ପାଇଁ ବୋଲିକି ଆମେ କାଢ଼ିଥିଲୁ। ଏବେ ଯେଉଁ ଆମେ କୁଲି ନାଲି ଯେଉଁ ଯାଇପାରୁନୁ, ସେଥି ଯୋଗୁଁ ଆମେ ବାନ୍ଧି ପାରୁନୁ, ଅସୁବିଧା ହେଉଛି। ସେଥି ଯୋଗୁଁ ଆଉ ବାନ୍ଧିବାକୁ ମା ମାନେ ସମସ୍ତେ ଖାଇକି ରୁଣ୍ଡ ହେଇକି କଥା ହେଇଛୁ। ଆଉ ମା ମାନେ ନାହିଁ, ଏମିତି କରୋନା ରୋଗ ଆସିଅଛି, ଆମେ ବାନ୍ଧି ପାରିବା ନାହିଁ, ଏ ଲକଡାଉନ୍ ସରିଲା ପରେ ବାନ୍ଧିବା ବୋଲିକି କୁହାକୁହି ହେଉଛୁ ମା ମାନଙ୍କ ତରଫରୁ।
କୋଉ କମ୍ପାନୀରୁ ଆଣିଥିଲ ଲୋନ୍?
ଆମର ଏସ୍କେସ୍ର ଅଛି, ହାରଣର ଅଛି, ଅନ୍ନପୂର୍ଣ୍ଣାର ଅଛି ଏ ଗାଁରେ।
କ'ଣ କହୁଛନ୍ତି?
ନବାତ୍ର ବେଶୀ ଅଧିକ ମିଶିବ ବୋଲି କହୁଛନ୍ତି।
ଆଉ କ'ଣ କହୁଛନ୍ତି?
ଆଉ ନ ବାନ୍ଧିଲେ ହବନି ବୋଲି କହୁଛନ୍ତି ଯେ ନାଇଁ ସାର୍, ଆମେ ବାନ୍ଧି ପାରିବୁନି, ଏବେ ତ ଲକଡାଉନ୍ ଅଛି, ଆମେ କେମିତି ବାନ୍ଧି ପାରିବୁ? ଆମେ ଏବେ ତ ବସ୍ ଗୁଡ଼ାକ ଚାଲୁନାହିଁ, ଆଉ ଆମେ କେମିତି କୁଲି ନାଲିକୁ କାମକୁ ଯାଇକି ଆମେ କେମିତି ବାନ୍ଧି ପାରିବୁ ବୋଲି କହୁଛୁ ସାର୍।
ଗୋଟେ ଫାଇନାନ୍ସ କାଢ଼ିଛନ୍ତି ଯେ ଆରଣ ଲୋନ୍ ଆଉ ମହାଶକ୍ତି ଆଉ ଗ୍ରୁପ୍ ଲୋନ୍ ଯାହା କାଢ଼ିଛନ୍ତି, ଆଙ୍କମାନଙ୍କୁ ତାଙ୍କେ ଆସି ସାର୍ ମାନେ ହଇରାଣ କରୁଛନ୍ତି। ତାଙ୍କେ କୁଲି ନାଲି କରିକି ବାନ୍ଧି ପାରୁନାହାନ୍ତି। ତାଙ୍କେ କହୁଛନ୍ତି ଯେ ଆଉ ତମ ଭାଦ୍ୟ କିଣିତେ ହେଲେ ଘର ଆଉ ସାମାନ ପତ୍ର ହେଲେ ବିକିକି ବାନ୍ଧ ବୋଲିକି ଦାବି କରୁଛନ୍ତି। ଆଉ ବାନ୍ଧିବାକୁ ପଡ଼ିବ ବୋଲିକି ଆରଣ ଲୋନ୍ ଆଙ୍କମାନେ ଡରଉଛନ୍ତି।
ଯେଉଁମାନେ ବର୍ତ୍ତମାନ ପରିସ୍ଥିତିରେ ଋଣ ପରିଶୋଧ କରିବାକୁ ଅସମର୍ଥ, ସେମାନଙ୍କୁ ନାଲି ଆଖି ଦେଖାଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଓ ପଦକ୍ଷେପ ଗ୍ରହଣ କରିବାକୁ ମହିଳାମାନେ ଅନୁରୋଧ କରିଛନ୍ତି। ଗଜପତିରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।